ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣ ଯଦି 2010ରେ କୌଣସି ଜିନିଷ, ଯେମିତିକି ପରିବାପତ୍ର ହେଉ କିମ୍ବା ରାସନ ଯେମିତି ହେଉ କି, 100 ଟଙ୍କାର ଜିନିଷ କିଣୁଥିଲେ, ମିନିମମ୍ ଗୋଟେ ବ୍ୟାଗ୍ରେ ଆପଣ ଟେକିକି ନେଇପାରୁନଥିଲେ। ବଟ୍ ଯଦି ଆପଣ ସେଇଟା ଦେଖିବେ, 2024 ଭିତରେ ସେଇଟା ଆକାଶ ପାତାଳ ଫରକ ହେଇଯାଇଛି। ଏଠି ଗୋଟେ ଜିନିଷ କିମ୍ବା ଯୋଡ଼େ ଜିନିଷ କିଣିଦେଲା ବେଳକୁ ବ୍ୟାଗ୍ ତଳେ ପଡ଼ୁନି, ଚକି ପଡ଼ୁନି କହିଲା ଭଳି ସେଇଟା 100 ଟଙ୍କା ହେଇପାରୁ, 100ଠାରୁ ଅଧିକ ହେଇଯାଉଛି। କିନ୍ତୁ ଏଇ ଯେଉଁ ଦର ବଢ଼ୁଛି କାହିଁକି, ତାର କାରଣ କ'ଣ ହେଇପାରେ? ଏଠି ଆପଣ ଯଦି ପୂର୍ବରୁ କୁହାଯାଉଥିଲା କି ଏଟା ଶସ୍ତା ଏବଂ ଡାଟା ମହଙ୍ଗା, କିନ୍ତୁ ବର୍ତ୍ତମାନରେ ଡାଟା ବି ମହଙ୍ଗା ଓ ଅଟା ବି ମହଙ୍ଗା। କିନ୍ତୁ କାରଣ କ'ଣ? କେତେଟା ଫ୍ୟାକ୍ଟର ଅଛି ଯେଉଁଟାକି ରେଟ୍ ବଢ଼ୁଛି। କେହି କେହି କହୁଛନ୍ତି କି ମୋହନ ମାଝୀ ଆସିବା ପରଠାରୁ ରେଟ୍ ବଢ଼ି ଚାଲିଛି। ତ ବାସ୍ତବରେ ଯଦି ଆମେ ଦେଖିବା କାହିଁକି ରେଟ୍ ବଢ଼ୁଛି, ତାର ପରଫେକ୍ଟ ଆନ୍ସର ହେଉଛି ଏହାର ବହୁତ ଗୁଡ଼ିଏ ଫ୍ୟାକ୍ଟର ଡିପେଣ୍ଡ କରୁଛି। ଆମେ ଯଦି ଓଡ଼ିଶା କଥା କୁହାଯାଏ, ଆମେ ଡାଲି ପାଇଁ ଗୋଟେ ଡିପେଣ୍ଡ ରହୁଛୁ ଅନ୍ୟ ରାଜ୍ୟ ଉପରେ ଏବଂ ତେଲ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରୁଛେ, ଆଳୁ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରୁଛେ। ଯେତେ ପର୍ଯ୍ୟନ୍ତ ଆମେ ଇଣ୍ଡିପେଣ୍ଡେଣ୍ଟ ହେବାନି, ତ ଆମେ ଯଦି ଅନ୍ୟ ଉପରେ ଡିପେଣ୍ଡ କରିବା, ଭାଇ, ସିଏ ଯେତିକି ରେଟ୍ ବିକିବ, ସବୁତକ ଜିନିଷ ପାଇଁ ଯଦି ଅନ୍ୟ ଉପରେ ନିର୍ଭର ହେବା, ବାସ୍ତବିକ ସେମାନେ ଯେତେବେଳେ ରେଟ୍ ଚାହିଁବେ ସେତେବେଳେ ରେଟ୍ ବଢ଼େଇଦେବେ। ଆମେ ଯେତେବେଳେ କିଣିବା ସେତେବେଳେ ନିହାତି ଭାବେ ରେଟ୍ ଉଚ୍ଚରେ କିଣିଲେ। ଯୁଦ୍ଧ କଥା ଶୁଣିକିରି 20 ଟଙ୍କା ତେଲ ପିଛା ବୃଦ୍ଧି ହେଇଛି ରିସେଣ୍ଟଲି। ବାସ୍ତବରେ କାହିଁକି? ଯଦି ଆମେମାନେ ନିଜେ ସବୁ କିଛି କ୍ରିଏଟ୍ କରିପାରନ୍ତେ, ନିଜେ ଯେମିତି ଘରେ ସବୁ କିଛି ଆମ ଓଡ଼ିଶା କିମ୍ବା ଆମ ଇଣ୍ଡିଆ ଭିତରେ ହେଇପାରନ୍ତା, ତ ଆମେମାନେ କିଛି ଗୋଟେ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ଗୋଟେ ପାୱାର ରୁହନ୍ତା, ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ପାଖରେ ହଉ। କିନ୍ତୁ ବାସ୍ତବରେ ସେମିତି କିଛି ହିଁ ନାହିଁ ଆମ ପାଖରେ। ଫାଷ୍ଟ ଅଫ୍ ଅଲ୍ ଯଦି ଆମେ ଦେଖିବା କି ରେଟ୍ କାହିଁକି ବୃଦ୍ଧି ହେଉଛି, ତ ଏହାର ବହୁତ ଗୁଡ଼ିଏ ଫ୍ୟାକ୍ଟର। ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଏ ଭିଡ଼ିଓ ହେବା ପାଇଁ ଯାଉଛି, ତ ନିହାତି ଭାବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କି ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି କି ଗୋଟେ ଫ୍ୟାକ୍ଟର ହେଉଛି କି ଯେତେବେଳେ ଆମେ ସବୁ କିଛି ଡିପେଣ୍ଡ କରୁଛେ ଅନ୍ୟ ରାଜ୍ୟ ଉପରେ କିମ୍ବା ଅନ୍ୟ ଦେଶ ଉପରେ, ନିହାତି ଭାବେ କଞ୍ଚାମାଲ ମଧ୍ୟ ଅନ୍ୟ ଦେଶରୁ ଆସୁଛି, ଅନ୍ୟ ରାଜ୍ୟରୁ ମଧ୍ୟ କଞ୍ଚାମାଲ ଆସୁଛି। ତ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ କଞ୍ଚାମାଲର ଯେତେବେଳେ ମୂଲ୍ୟ ବୃଦ୍ଧି ହୁଏ, ତ ସେତିକିବେଳେ ଆମେ ସାଧାରଣତଃ ଇଏ ମୂଲ୍ୟ ବୃଦ୍ଧି ହୁଏ। ଯାହା ସପୋଜ ଗୋଟେ ତେଲର ଉଦାହରଣ ଦେବା, ଯେତେବେଳେ ବାରେଲ ପିଛା ପେଟ୍ରୋଲ କଥା କହିବା, ଯେତେବେଳେ ବାରେଲ ପିଛା ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ହେବ, ନିହାତି ଭାବେ ପେଟ୍ରୋଲର ମୂଲ୍ୟ ବୃଦ୍ଧି ହେବ। କାହିଁକିନା ଗୋଟେ ଆମେ ଯେତେବେଳେ ଖଣିଜ ତୈଳ ଆସୁଛି, ତ ସାଧାରଣତଃ ତା ଦେହରେ ବହୁତ କିଛି ମିଶ୍ରଣ ହେଇକି ଆସୁଛି। କିରାସିନି ହେଉ କିମ୍ବା ପେଟ୍ରୋଲ ହେଉ, ଡିଜେଲ ହେଉ, ଏଭ୍ରିଥିଙ୍ଗ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟାକୁ ସେପାରେଟ୍। ସେତେବେଳେ ଯେତେବେଳେ ବାରେଲ ପିଛା ରେଟ୍ ବୃଦ୍ଧି ହେବ, ନିହାତି ଭାବେ ରେଟ୍ ବୃଦ୍ଧି ହେବ। ସେକେଣ୍ଡ କାରଣ ହେଇପାରେ କି ସପୋଜ ଦେଖନ୍ତୁ, ଯେତେବେଳେ କୌଣସି ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ ବଢ଼ିବ, ସପୋଜ ଯେତେକ ବିଜନେସ୍ ଆସୁଛନ୍ତି, ପ୍ରାୟତଃ ବିଜନେସ୍ ଧର ବ୍ୟାଙ୍କରୁ ଲୋନ୍ ଉଠେଇକି ପ୍ରାୟତଃ ବିଜନେସ୍ ମିନିମମ୍ 60-70% କରୁଛନ୍ତି। ଯେତେବେଳେ ଋଣର ମୂଲ୍ୟ ବୃଦ୍ଧି ହେଇଯିବ ଅନ୍ତର୍ଜାତୀୟ ମାର୍କେଟରେ, ତ ସାଧାରଣତଃ ସେଠି ରେଟ୍ ବୃଦ୍ଧି ହେବ। ସପୋଜ ଯଦି ଆମେ ଗୋଟେ ଉଦାହରଣ ନେଇଛେ ପେଟ୍ରୋଲ, ତ ସେଇ ମଧ୍ୟ ଯଦି ପେଟ୍ରୋଲ ଉଦାହରଣ ନିଆଯାଏ, ତ ନିହାତି ଯଦି ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଋଣର ମାନେ ବୃଦ୍ଧି ହେଲା, ତ ନିହାତି ଭାବେ ସେଠି ପେଟ୍ରୋଲର ରେଟ୍ ବୃଦ୍ଧି ହେବ। କାହିଁକିନା ଡିପେଣ୍ଡ କରୁଛି କି ସପୋଜ ଆପଣ 2 ଟଙ୍କା ଯଦି ଇଣ୍ଟରେଷ୍ଟ କମ୍ ହେବ, ନିହାତି ଭାବେ ଲୋକମାନେ ସେଇ ଇଣ୍ଟରେଷ୍ଟ କମ୍ ବ୍ୟାଙ୍କକୁ ପ୍ରଦାନ କରିବେ। ଯଦି ଇଣ୍ଟରେଷ୍ଟ ହେବ, ସେଇ ଅଧିକା ଇଣ୍ଟରେଷ୍ଟଟା ପେ କରିବେ। ତ ସେମାନେ ଯେଉଁ ଇଣ୍ଟରେଷ୍ଟ ପେ କରିବେ, ସେମାନେ ତ ଘରୁ ଦେବେନି କିମ୍ବା ନିଜ ପକେଟରୁ ଦେବେନି ନା। ତ ସେଇଟା ମଧ୍ୟ ଇନକ୍ଲୁଡ଼ିଂ ହେବ କେଉଁଥିରେ ନା ସେଇ ଅଶୋଧିତ ତୈଳରେ, ଯାହାଦ୍ୱାରା କି ରେଟ୍ ବୃଦ୍ଧି ହେବ। ତୃତୀୟ କାରଣଟି ହେଉଛି, ଯେତେବେଳେ ସପ୍ଲାଇ ସଫିସିଏଣ୍ଟ ମାତ୍ରାରେ ହେଇପାରିବ ନାହିଁ, ଯେତେବେଳେ ଚାହିଦା ବଢ଼ିଯିବ, ନିହାତି ଭାବେ ସେଠିକାର ରେଟ୍ ବଢ଼ିବ। ଯେମିତି ଦେଖନ୍ତୁ, ସପୋଜ ଲୋକମାନେ ଯେଉଁଭଳି ଭାବେ ଦିନ ପ୍ରତିଦିନ ବୃଦ୍ଧି ହେଉଛନ୍ତି, ତ ସେଇଭଳି ଭାବେ ଆମ ପାଖରେ ପ୍ରଚୁର ମାତ୍ରାରେ ଖାଦ୍ୟ ପଦାର୍ଥ ଏବଂ ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି କି ନାହିଁ? ଫାଷ୍ଟରୁ କହିଦେଇଛି କି ଆମେମାନେ ଡିପେଣ୍ଡ କରୁଛେ ଅନ୍ୟ ଉପରେ। ଯଦି ସିଏ ରେଟ୍ ବଢ଼ାଉଛି, ନିହାତି ଭାବେ ଏପଟେ ରେଟ୍ ବଢ଼ିବ। ଗୋଟେ ପପୁଲେସନ୍ ବି ଗୋଟେ ମୁଖ୍ୟ କାରଣ ରେଟ୍ ବଢ଼ିବାର, କାହିଁକିନା ଯେତେବେଳେ ପପୁଲେସନ୍ ଯେଉଁ ରାଷ୍ଟ୍ରରେ ଅଧିକ ହେଇଯିବେ, ତ ସାଧାରଣତଃ ସରକାର ଖାଇବା ପାଇଁ ଲୋକମାନେ କ'ଣ ଖାଇବେ? ନିହାତି ଭାବେ ଲୋକଙ୍କର କ୍ରୟ ଶକ୍ତି ଅଧିକା ହେଇଯିବ, ଲୋକମାନେ ଅଧିକା କିଣିବେ। କିନ୍ତୁ ସେହି ମାତ୍ରାରେ ଯୋଗାଣ ସରକାର ପ୍ରେଜେଣ୍ଟ କରିବା ଦରକାର କିମ୍ବା ବେପାରୀ ସେଇ ମାତ୍ରାରେ ଅନ୍ୟ ଉପରେ ଆଣିକି, ଯେମିତିକି ସପ୍ଲାଇ ଚେନ୍ ପରଫେକ୍ଟ ହେଲେ ହିଁ ଗୋଟେ ରେଟ୍ ମାର୍କେଟର ରେଟ୍କୁ କମ୍ପୋଜ କରାଯାଇପାରିବ କିମ୍ବା କମାଯାଇପାରିବ। କିନ୍ତୁ ଯଦି ଦେଖାଯିବ, କୋଭିଡ଼-19 ଭଳି ବିପଦ ଯେତେବେଳେ ସାମ୍ନାକୁ ଆସିଗଲା, ତ ସେଇ ସମୟରେ କ'ଣ ହେଲା ନା ସପ୍ଲାଇ ଏବଂ ଡିମାଣ୍ଡ ଚେନ୍ ହିଁ ଭାଙ୍ଗିଗଲା। କାହିଁ ଚେନ୍ ଭାଙ୍ଗିଲା? ଲାଗିଗଲା କି ଲକଡାଉନ୍ ଲାଗିଗଲା। ତ ସେଇ ସମୟରେ ପରଫେକ୍ଟ ରୂପରେ ମାନେ ତା ଗାଡ଼ି ବ୍ୟବସ୍ଥା, ମାନେ ପରିବହନ ବ୍ୟବସ୍ଥା ସଠିକ୍ ରୂପରେ କାମ କଲାନି, ଏଭ୍ରିଥିଙ୍ଗ କାମ କଲାନି। ଦୋକାନ କିଛି ସମୟ ପାଇଁ, ଲିମିଟେଡ଼ ସମୟ ପାଇଁ ଖୋଲାଗଲା କି ସେଇ ଭିତରେ ଆପଣ ଆସିକି ଓ ଦୋକାନ ଖୋଲିବେ, ଆଉ ସେଇ ସମୟ ଭିତରେ ବିକ୍ରେତା ମଧ୍ୟ ସେଇ ସମୟ ଭିତରେ ଖୋଲିବେ। ତ ସେଇ ସମୟ ଭିତରେ ମଧ୍ୟ ମାନେ ଠିକ୍ ପରଫେକ୍ଟ ରୂପେ ହେଇପାରିଲାନି, ଯାହାଦ୍ୱାରା କି ସପ୍ଲାଇ ଭାଙ୍ଗିଲା ଏବଂ ଡିମାଣ୍ଡ ମଧ୍ୟ ଭାଙ୍ଗିଲା। ଗୋଟେ ଶାସନ ପରିବର୍ତ୍ତନ ହେବ, ତ ନିହାତି ଭାବେ ସେଠି ରେଟ୍ ବୃଦ୍ଧି ହେବ କିଛି ନା ମାତ୍ରାରେ। ଯଦି ସରକାର କ'ଣ କରନ୍ତି ନା ଯେତେବେଳେ ରେଟ୍ କମ୍ କରନ୍ତି, ସାଧାରଣତଃ ଦେଖିବେ ଇଲେକ୍ସନ୍ ମାସଟା କି ଦେଢ଼ ମାସ ପୂର୍ବରୁ ସାଧାରଣତଃ ରେଟ୍ଟାକୁ କମ୍ କରିଦିଅନ୍ତି, ଯେଉଁ ଖାଦ୍ୟ ପଦାର୍ଥର ହଉ, ଯାହା ବି ହଉ। କିନ୍ତୁ ଯେତେବେଳେ ସରକାର ସାମ୍ନାକୁ ମାନେ ଯେତେବେଳେ ଆସି ଯାଆନ୍ତି, କୌଣସି ଦଳ ସରକାରକୁ ଆସିଯାଏ, ତାପରେ ମାତ୍ରାରେ ରେଟ୍ ବୃଦ୍ଧି କରାଯାଏ। ଏଇଟା କ'ଣ କାହିଁକି ହେଇଥାଏ ନା କିଛି ଡିଲ୍ ହେଇଥାଏ ଯେଉଁଟାକି ବ୍ୟବସାୟୀମାନଙ୍କ ପାଖେ ସାଙ୍ଗେ, ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟବସାୟୀ ମଧ୍ୟ ସେଇ ଯେଉଁ କ୍ୟାସ୍ କିଛି ମାତ୍ରାରେ ଦେଇଥାନ୍ତି ଅଭିନେତା ନେତାଙ୍କୁ, ସେଇଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଜନତାଙ୍କ ଠାରୁ ଚାର୍ଜ କରିକି ନିଅନ୍ତି, ଯାହାଦ୍ୱାରା କିଛି ମାତ୍ରାରେ ରେଟ୍ ବଢ଼େ। ତାପରେ ୱାର୍।
ଯେମିତିକି ଯୁଦ୍ଧ, ସାଧାରଣତଃ ଯଦି ଆନ୍ତର୍ଜାତିକ ବଜାରରେ ଗୋଟେ ସାଧାରଣତଃ ଯୁଦ୍ଧ ହେଇଗଲା କିମ୍ବା ମାର୍କେଟ କ୍ରାସ୍ ହେଇଗଲା, ତ ସେଠି ରେଟ୍ ବଢ଼ିବ ହିଁ ବଢ଼ିବ। ଆପଣମାନେ ଦେଖୁନାହାନ୍ତି, ବର୍ତ୍ତମାନ ରୁଷିଆ ହେଉ କିମ୍ବା ୟୁକ୍ରେନ୍ ହେଉ, ଇସ୍ରାଏଲ ହେଉ, ଇରାନ ହେଉ, ତ ଏଇ ଯେଉଁ ଯୁଦ୍ଧ ହେଉଛି, ତ ସାଧାରଣତଃ ସାଧାରଣ ଜନତା ତ ସେଠିକାର ପ୍ରଭାବିତ ହୁଅନ୍ତି, କିନ୍ତୁ ୱାର୍ଲଡ ୱାଇଡ୍ ପ୍ରଭାବିତ ହୁଅନ୍ତି। କାହିଁକି? ଯାହାକି ଯୁଦ୍ଧ ହେବା ଦ୍ୱାରା ତ ସାଧାରଣତଃ ରେଟ୍ ବଢ଼ିବ ହିଁ ବଢ଼ିବ। କାରଣ ଯେହେତୁ ଆମ ଦେଶରେ ସେତିକି ମାତ୍ରାରେ ମାନେ ମହଜୁଦ ଖାଦ୍ୟ ନାହିଁ କିମ୍ବା ମହଜୁଦ ତୈଳ ବ୍ୟବସ୍ଥା ନାହିଁ, ମହଜୁଦ ଯେମିତିକି କଞ୍ଚାମାଲ ନାହିଁ, ତ ସାଧାରଣତଃ ଆମେ ଯେତେ ଡିପେଣ୍ଡେଣ୍ଟ, ନିହାତି ଭାବେ ସେପଟେ ପରଫେକ୍ଟ ଯୋଗାଣ ନ ହେବା ଦ୍ୱାରା ରେଟ୍ ବଢ଼େ। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, 2010 ଏବଂ 2024 ଭିତରେ ବହୁତ ଆକାଶ ପାତାଳ। ବ୍ୟବସାୟୀଙ୍କର ମଧ୍ୟ କିଛି ରହୁଛି, ଯେଉଁଟାକି ବ୍ୟବସାୟୀମାନଙ୍କ ପାଇଁ ପରଫେକ୍ଟ ରୁଲ୍ ରେଗୁଲେସନ୍ କିଛି ନାହିଁ। ସେ ଚାହିଁଲେ କିଛି ମାତ୍ରାରେ ବିଜନେସ୍ ଅନୁସାରେ କ୍ରୟକୁ ବିକ୍ରି କରିପାରିବେ, ବଟ୍ ଯେତେବେଳେ ଅଧିକା ପରସେଣ୍ଟ ସେମାନେ ଲାଭ ରଖନ୍ତି, ନିହାତି ଭାବେ ଗୋଟେ ମାର୍କେଟରେ ରେଟ୍ ବୃଦ୍ଧି ହୁଏ। ଆଶା କରିବି କି ଆପଣମାନଙ୍କୁ ବହୁତ କିଛି ଏଥିରେ ଇନଫର୍ମେଟିଭ୍ ନଲେଜ ମିଳିଥିବ କି କାହିଁକି ରେଟ୍ ବୃଦ୍ଧି ହେଉଛି, ସେ XYZର ଜିନିଷ ହେଉନା କାହିଁକି। ତ ନିହାତି ଭାବେ ଆପଣମାନେ ଜାଣିପାରିଥିବେ କି ରେଟ୍ ବୃଦ୍ଧି ପଛର ଏଇ ବହୁତ ଗୁଡ଼ିଏ କାରଣ, ଯାହାଦ୍ୱାରା କି ଆମମାନଙ୍କୁ ପ୍ରଭାବିତ କରେ। କିନ୍ତୁ ତାକୁ ପ୍ରତିକାର କେମିତି କରାଯାଇପାରିବ? ତ ଫ୍ରେଣ୍ଡସ୍, ଆମ ହାତରେ ଯେହେତୁ କଣ୍ଟ୍ରୋଲ ନାହିଁ, ତ ଆମେମାନେ କେବେ କଣ୍ଟ୍ରୋଲ ଭଲ୍ୟୁମକୁ କମ୍ କରିପାରିବାନି କିମ୍ବା ବଢ଼େଇ ପାରିବାନି। ଏଇଟା ହେଉଛି ପରଫେକ୍ଟ ଟ୍ରୁଥ୍, ମାନେ ପରଫେକ୍ଟ ସତ, ଯେଉଁଟା ପାଇଁ କି ରେଟ୍ ଆମେ ଚାହିଁଲେ ବି ଗୋଟେ ମାତ୍ରା କିଛି ମାତ୍ରାରେ କମେଇ ପାରିବା, ବଟ୍ ଟୋଟାଲ ସମ୍ପୂର୍ଣ୍ଣ ରୂପେ ଗୋଟେ କମେଇବା ସେଇଟା ଆମ ହାତରେ ନାହିଁ। ତ ତେଣୁ ଆମେ ତାକୁ କେବେ କଣ୍ଟ୍ରୋଲ କରିପାରିବା ନାହିଁ। ଏଇଟା ସମ୍ପୂର୍ଣ୍ଣ ସତ୍ୟ କି ଯେହେତୁ ଆମ ପାଖରେ କୌଣସି ରେଗୁଲେଟର ସିଷ୍ଟମ୍ ନାହିଁ, ତେଣୁ ଆମେ ରେଟ୍କୁ କମ୍ କରିବା ନାହିଁ, ବାଧ୍ୟ ବଜାରର ରେଟ୍ ଅନୁସାରେ ଆମେ କ୍ରୟ କରିବା ପାଇଁ। ଆଶା କରିବି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।